ଆଜିର ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଯେଉଁ କାଳାଂଶ ଥିଲା, ସେଥିରେ ଆମେ ଦେଖିବା ଯେ ଜଳବାୟୁର କାରକ ବା ନିୟାମକ। ଆଜିର ବିଷୟବସ୍ତୁ ଥିଲା ଜଳବାୟୁର କାରକ ଓ ନିୟାମକ ଉପରେ ପଢ଼ିବା। ତାମାନେ କେଉଁ କେଉଁ କାରଣ, କେଉଁ କେଉଁ କାରକ ଗୁଡ଼ିକ ଜଳବାୟୁକୁ ପ୍ରଭାବିତ କରନ୍ତି ବା ପାଣିପାଗକୁ ପ୍ରଭାବିତ କରନ୍ତି। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ହିଁ ନିୟନ୍ତ୍ରଣ କରିଥାନ୍ତି। ସେମିତି କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା କେତେ, ଦୂରତା କେତେ ଏବଂ ଦିଗ, ପବନର ଦିଗ କେଉଁ ପଟୁ ହୁଏ, ସେଇଗୁଡ଼ିକ ହେଉଛି ସାଧାରଣତଃ ପାଣିପାଗ ଏବଂ ଜଳବାୟୁର ନିୟାମକ ବୋଲି କୁହାଯାଏ। ସେଗୁଡ଼ିକ ଯଥାକ୍ରମେ ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ସେଇ ସ୍ଥାନର ଜଳ ଏବଂ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ, ଏଇ ଜିନିଷ ଗୁଡ଼ିକ ଜଳବାୟୁର ନିୟାମକ ଅଟନ୍ତି। ତ ଫାଷ୍ଟ ଆମେ ଦେଖିବା ଅକ୍ଷାଂଶ। ଏ ଅକ୍ଷାଂଶ ଦ୍ୱାରା କେମିତି ଜଳବାୟୁ ନିୟାମ, ଜଳବାୟୁର ନିୟାମକ ଗୋଟେ ହେଉଛି ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌର ରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ହିଁ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୌର ରଶ୍ମି ଲମ୍ବ ଭାବରେ ପଡ଼େ ଏବଂ ସଳଖ ଭାବରେ ପଡ଼ିଥାଏ, ତେଣୁ ସେଇଠି କ'ଣ ହୁଏ ନା ତାପମାତ୍ରାଟା ଅଧିକ ହୁଏ। କିନ୍ତୁ ବିଷୁବବୃତ୍ତ ଠାରୁ ଯେତେ ମେରୁ ଆଡ଼କୁ ଆମେ ଯିବା, ତାପମାତ୍ରା ଧୀରେ ଧୀରେ କମିଯିବ। ଧରାଯାଉ ଇଏ ହେଲା ପୃଥିବୀ, ଧରାଯାଉ ଇଏ ହେଲା ପୃଥିବୀ, ଏଇଠି ରହିଲେ ସୂର୍ଯ୍ୟ। ଇଏ ହେଲେ ସୂର୍ଯ୍ୟ, ଇଏ ହେଲା ପୃଥିବୀ। ଆମେ ଜାଣିଛେ ଯେ ଇଏ ହେଉଛି ବିଷୁବରେଖା। ଏଇଠୁ ଏଇତିକ ହେଉଛି ଆମର ଗ୍ରୀଷ୍ମମଣ୍ଡଳ, ଇଏ ହେଲା ନାତିଶୀତୋଷ୍ଣ ଏବଂ ଇଏ ହେଲା ହିମମଣ୍ଡଳ। ଏଇଭଳି ତିନୋଟି ମଣ୍ଡଳରେ ଯେଉଁ ବିଭକ୍ତ କରାଯାଇଛି, ସେଗୁଡ଼ିକ ସୂର୍ଯ୍ୟଙ୍କର ରଶ୍ମି କ'ଣ ହୁଏ ନା ଏଇ ଜାଗାରେ ଗ୍ରୀଷ୍ମମଣ୍ଡଳରେ ଲମ୍ବ ଭାବରେ ହିଁ ପଡ଼ିଥାଏ। ସୂର୍ଯ୍ୟଙ୍କର ରଶ୍ମି ଏଇ ଜାଗାରେ ଲମ୍ବ ଭାବରେ ପଡ଼ିଥାଏ, ତେଣୁ ଏଇ ଜାଗାଟା ବେଶୀ ଗରମ। ତାପମାତ୍ରା ଏଇ ଗ୍ରୀଷ୍ମମଣ୍ଡଳର ତାପମାତ୍ରାଟା ସବୁଠୁ ଅଧିକା ଥାଏ। କାହିଁକି ନା ସିଧାସଳଖ ସୌର ରଶ୍ମି ୟାରି ଉପରେ ହିଁ ପଡ଼ିଥାଏ, ଲମ୍ବ ଭାବରେ ପଡ଼ିଥାଏ। ବୁଝିହେଲା? କିନ୍ତୁ ଏଇ ଜାଗାଟା ଯେତେବେଳେ ନାତିଶୀତୋଷ୍ଣ ଅଞ୍ଚଳ ଆସିଲା, ନାତିଶୀତୋଷ୍ଣ ଅଞ୍ଚଳରେ ଟିକେ କମ୍ ତାପମାତ୍ରା ପଡ଼ିବ ଏବଂ ପୁରା ଉପରେ ରହିଲା ହିମମଣ୍ଡଳ। ତ ଆମେ ଏଇଠୁ ୟାଡ଼କୁ ଯେତେବେଳେ ଯିବା, ମେରୁ ଆଡ଼କୁ ଯାଅ, ଏପଟେ ବି ମେରୁ ଆଡ଼କୁ ଆସ, ମଝିରୁ ମେରୁ ଆଡ଼କୁ ଯେତେ ଯିବା ତାପମାତ୍ରା ସେତେ କମି କମି ଆସିବ। ଏପଟେ ମଧ୍ୟ ମେରୁ ଆଡ଼କୁ ଆସିଲା ବେଳେ ତାପମାତ୍ରା ବି କମିଯିବ। କେବଳ ବିଷୁବରେଖା ଜାଗାରେ ଓ ସେଇ ସ୍ଥାନର ଅକ୍ଷାଂଶ ଉପରେ ବି ନିର୍ଭର କରିବ ସେଇ ସ୍ଥାନର ଜଳବାୟୁ। ବୁଝିପାରିଲ ପିଲାମାନେ? ସେମିତି ସମୁଦ୍ର ପତନ ଠାରୁ ଉଚ୍ଚତା, କୌଣସି ସ୍ଥାନ ସମୁଦ୍ର ପତନ ଠାରୁ କେତେ ଉପରେ ଅଛି, ସେଇ ଅନୁସାରେ ତାର ଜଳବାୟୁ ମଧ୍ୟ ଚେଞ୍ଜ ହେଇପାରେ। କାହିଁକି ନା ସମୁଦ୍ର ପତନରେ ଜଳବାଷ୍ପର ପରିମାଣଟା ଅଧିକା ଥାଏ, ଯାହାଫଳରେ ବାୟୁର ଘନତା ଅଧିକ, ଘନତ୍ୱ ଅଧିକ ଏବଂ ଚାପ ମଧ୍ୟ ଅଧିକ। କିନ୍ତୁ ସମୁଦ୍ର ପତନଠୁ ଯେତେ ଉପରକୁ ଯିବା, ବାୟୁର ଘନତ୍ୱ କମିଯିବ, ଚାପ ମଧ୍ୟ କମିଯିବ। ଇଏ ଗୋଟେ ଚେଞ୍ଜନେସ୍ ଆସିବ। ତାପରେ ଦେଖିବା ଜଳସ୍ଥଳର ବଣ୍ଟନ। ଜଳଭାଗ ଏବଂ ସ୍ଥଳଭାଗର ଗୁଣାବଳୀରେ ଯେଉଁ ପାର୍ଥକ୍ୟ ଅଛି, କାହିଁକିନା ସ୍ଥଳଭାଗଟା ଶୀଘ୍ର ଗରମ ହେବ, ଶୀଘ୍ର ଥଣ୍ଡା ହେବ, କିନ୍ତୁ ଜଳଭାଗ ଧୀରେ ଧୀରେ ଗରମ ହେବ, ଡେରିରେ ଥଣ୍ଡା ହେବ। ଇ ଯେଉଁ ଚେଞ୍ଜନେସ୍, ଇଏ ମଧ୍ୟ ଜଳବାୟୁର ଗୋଟେ ନିୟାମକ। ଆଉ ଗୋଟେ ଆସିଲା ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଯାହାକି ସିଏ ମଧ୍ୟ ଜଳବାୟୁର ଗୋଟେ ନିୟାମକ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳ ଅପେକ୍ଷାକୃତ ଉଷ୍ମ ରହିବ ଏବଂ ଶୀତଳ ସାମୁଦ୍ରିକ ସ୍ରୋତ ସେଇ ଅଞ୍ଚଳ ଗୁଡ଼ିକ ସାଧାରଣତଃ ଶୀତଳ ରହିବ। ଏବଂ ତାପରେ ଦେଖିବା ପବନର ଦିଗ। ପବନର ଦିଗ ଜଳବାୟୁ ଏବଂ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ।
ବାୟୁ ସମୁଦ୍ରରୁ ଯେତେବେଳେ ସ୍ଥଳଭାଗକୁ ଆସିବ, ସମୁଦ୍ର ଉପରୁ ସ୍ଥଳଭାଗକୁ ଆସିଲା ବେଳେ ସମୁଦ୍ର ଉପରେ ଥିବା ବାୟୁରେ ଜଳୀୟବାଷ୍ପର ପରିମାଣ ଅଧିକା ଥିବାରୁ ଏବଂ ସେଇଥିପାଇଁ ସେ କ'ଣ ହୁଏ ନା ବୃଷ୍ଟିପାତ କରେଇବାରେ କ'ଣ ହୁଏ, ସହାୟକ ହୋଇଥାଏ ବା ବୃଷ୍ଟି ବି ହୁଏ। କିନ୍ତୁ ସ୍ଥଳଭାଗରୁ ଯେତେବେଳେ ସମୁଦ୍ର ଆଡ଼କୁ ପ୍ରବାହିତ ବାୟୁ ସେଇଟା ଶୁଷ୍କ ଥାଏ, ତେଣୁ ବୃଷ୍ଟିପାତ କରିପାରେ ନାହିଁ। ଇଏ ଥିଲା ପବନର ଦିଗ। ଏବଂ ଲାଷ୍ଟ ଦେଖିବା ଉଦ୍ଭିଦ। ଯେଉଁ ଅଞ୍ଚଳରେ ଯେତେ ଘଞ୍ଚ ଜଙ୍ଗଲ ଅଛି, ସେଇ ଅଞ୍ଚଳର ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକା ଥାଏ, ତ ସେଇଥିପାଇଁ ସେଇ ଅଞ୍ଚଳ ସବୁବେଳେ ଥଣ୍ଡା। କିନ୍ତୁ ଯେଉଁ ଅଞ୍ଚଳରେ ଗଛପତ୍ର ନାହିଁ, ଉଦ୍ଭିଦ ନାହାନ୍ତି, ସେଇ ଜାଗାରେ ସାଧାରଣତଃ ଭାବରେ ସୂର୍ଯ୍ୟଙ୍କର ରଶ୍ମି କ'ଣ ହୁଏ ନା ତୀକ୍ଷ୍ଣ ଭାବରେ ପଡ଼େ, ଲମ୍ବ ଭାବରେ ପଡ଼େ, ଅଧିକ ଗରମ ହୁଏ, ତ ଜଳୀୟବାଷ୍ପର ପରିମାଣ ସେଇଭଳିଆ ଅଞ୍ଚଳରେ କମ୍ ଥାଏ। ଇଏ ଥିଲା ଉଦ୍ଭିଦ ଉପରେ ଜଳବାୟୁର ନିୟାମକ। ଜଳବାୟୁର ଉପାଦାନ କଥା ଯେତେବେଳେ ଚିନ୍ତା କରିବା, ଜଳବାୟୁର ଉପାଦାନ ଗୁଡ଼ିକ ସାଧାରଣତଃ ଭାବରେ ସୌରାଭିତାପ। ତ ସୌରାଭିତାପ କହିଲେ ଆମେ କ'ଣ ବୁଝିବା? ସୌରାଭିତାପ କହିଲେ ଆମେ ଏହା ବୁଝିବା ଯେ ଆମେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପୃଥିବୀ ଏବଂ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠୁ ପାଉଛି। ପୃଥିବୀରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ କୁହାଯାଏ ସୌରାଭିତାପ। ଇଏ ଥିଲା ଜଳବାୟୁର ଗୋଟେ ଉପାଦାନ। ଆମେ ଭଲ ଭାବରେ ଜାଣିଛେ ଯେ ଜଳବାୟୁର ଗୋଟିଏ ଉପାଦାନ ହେଉଛି ବାୟୁ। ବାୟୁ ପ୍ରବାହ ଦ୍ୱାରା ଜଳବାୟୁ ଚେଞ୍ଜନେସ୍ ହେଇଥାଏ, ଚେଞ୍ଜ ହେଇଥାଏ। ତାପରେ ଆସିଲା ତାପମାତ୍ରା। ତାପମାତ୍ରା ଦ୍ୱାରା ମଧ୍ୟ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ଯେଉଁ ଜାଗାରେ ସୂର୍ଯ୍ୟଙ୍କର ରଶ୍ମି ଯେତେ ଲମ୍ବ ଭାବରେ ପଡ଼େ, ସେଇ ଜାଗା ସେତେ ଉଷ୍ମ ଏବଂ ସେଇ ଜାଗାର ତାପମାତ୍ରା ମଧ୍ୟ ସେତିକି ଅଧିକା। ତାପରେ ଆସିଲା ବାୟୁ ଚାପ। ବାୟୁ ଚାପ କଥା ଯଦି ଚିନ୍ତା କରିବା, ତାହେଲେ ଜଳବାଷ୍ପପୂର୍ଣ୍ଣ ବାୟୁ ବା ସାମୁଦ୍ରିକ ବାୟୁ ଯେଉଁଟା କହୁଛେ, ସମୁଦ୍ର ଉପରୁ ପ୍ରବାହିତ ବାୟୁ କ'ଣ ହୁଏ ନା ସେଥିରେ ଜଳୀୟବାଷ୍ପର ପରିମାଣ ଅଧିକା ଥିବାରୁ ତା'ର ଘନତ୍ୱ ମଧ୍ୟ ସେତିକି ଅଧିକା ଏବଂ ଚାପ ମଧ୍ୟ ସେତିକି ଅଧିକା। ବାୟୁ ପ୍ରବାହ କଥା ଯଦି ଚିନ୍ତା କରିବା, ତାହେଲେ ପବନର ବେଗ ଯେତେ ଜୋର ହେବ, ଜଳବାୟୁର ପରିବର୍ତ୍ତନ ମଧ୍ୟ ସେଇ ଅନୁସାରେ ଚେଞ୍ଜ ହେବ। ବାୟୁର ଆର୍ଦ୍ରତା। ବାୟୁର ଆର୍ଦ୍ରତା, ବର୍ଷା ଦିନେ ଆମେ ଜାଣିଛେ ଯେ ବର୍ଷା ଦିନେ ଜଳୀୟବାଷ୍ପ ସବୁବେଳେ କ'ଣ ଥାଏ? ବାୟୁମଣ୍ଡଳରେ ଭରପୁର ପରିମାଣରେ ଥାଏ। ତ ଜଳୀୟବାଷ୍ପର ଉପସ୍ଥିତି ବାୟୁମଣ୍ଡଳରେ ଥିବା ଯୋଗୁଁ ବାୟୁମଣ୍ଡଳର ଆର୍ଦ୍ରତା ମଧ୍ୟ ସେ ଅନୁସାରେ ବୃଦ୍ଧି ପାଏ। ଏବଂ ମେଘ ସୃଷ୍ଟି କରିବାରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ସବୁବେଳେ ସହାୟକ ହୋଇଥାଏ ଏବଂ ମେଘ ଦ୍ୱାରା ମଧ୍ୟ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ପାଗ ଯେତେବେଳେ ଅତ୍ୟଧିକ ପରିମାଣରେ ଗରମ ଥାଏ ବା ତାପମାତ୍ରା ବୃଦ୍ଧି ଥାଏ, ହଠାତ୍ ଯଦି ମେଘ ହୁଏ, ତାହେଲେ ବାୟୁମଣ୍ଡଳ ତାପମାତ୍ରା ମଧ୍ୟ କମିଯାଏ। ତ ଇଏ ବି ଗୋଟେ ଉପାଦାନ ଆମ ଜଳବାୟୁ। ଏବଂ ବୃଷ୍ଟିପାତ। ସର୍ବଶେଷରେ ଆମେ ଦେଖିବା ବୃଷ୍ଟିପାତ, ଯେଉଁଟାକି ଜଳବାୟୁର ଗୋଟେ ମୁଖ୍ୟ ଉପାଦାନ, ଯାହା ଜୀବଜଗତ ପାଇଁ ମଧ୍ୟ ଏକାନ୍ତ ଆବଶ୍ୟକ ଅଟେ। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ବାୟୁ ଚାପ ଉପରେ ପଢ଼ିବା। ଧନ୍ୟବାଦ।